ପୁଟକି, ପୁଟକି, ପୁଟକି।
ପୁଟକି ଆ ଆ, ପୁଟକି ଆ ଆ, ଏ ଡାକ ଶୁଣିଲେ ଧାଇଁ ଆସୁଛି ଏହି କଅଁଳା ହରିଣ।
ପୁଟକି, ପୁଟକି, ପୁଟକି।
ଯବାନଙ୍କ ପ୍ରେମରେ ପଡ଼ିଛି ଏହି ଜଙ୍ଗଲୀ ହରିଣ। ହଁ, ଏକଥା ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିଲେ ବି ନିରାଟ ସତ। ମାଓଗଡ଼ ଭାବେ ପରିଚିତ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲାରେ ଏହି ଘଟଣା ଦେଖିବାକୁ ମିଳିଛି। କିସ୍ତାରାମ ଜଙ୍ଗଲରେ ଡିଆର୍ଜି ଯବାନମାନେ ମାଓ ଦମନ ପାଇଁ କୁମ୍ବିଂ ଅପରେସନ କରିବାକୁ ଯାଇଥିଲେ।
कुछ समय पहले हमारे जवान जब सर्चिंग में जा रहे थे किस्टाराम थाने से, तो वहाँ पर एक हिरण है वो घायल अवस्था में मिला। उनका हमारे जवानों ने इलाज किया था और अब वो इतना जवानों के साथ घुल मिल गई है कि वो जब कभी भी हमारे लोग सर्चिंग के लिए निकलते हैं तब वो उनके साथ में हो चलती है और जैसे ही वापस आते हैं तो कैंप के आसपास जैसे वापस आते हैं वो अपने बस्ती में जो और हिरण के झुंड रहते हैं उनके साथ जाकर के सुरक्षित रहने लगती है।
ସେ ଜଙ୍ଗଲରେ ଏକ କଅଁଳା ଶିଶୁ ହରିଣଟି ଆହତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଯବାନ। ଏହାପରେ ଯବାନମାନେ ହରିଣଟିର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। 3 ଦିନ ଯବାନମାନେ ଜଙ୍ଗଲରେ ରହି ହରିଣ ଛୁଆର ଚିକିତ୍ସା କରିବା ସହ ମାଓ ଦମନ ଅପରେସନରେ ମଧ୍ୟ ସଜାଗ ରହିଥିଲେ। ଏହି ଜଙ୍ଗଲରେ ପାଦେ ପାଦେ ରହିଥାଏ ମାଓବାଦୀଙ୍କର ଭୟ। ନିଜର ବୃତ୍ତିଗତ କାମ କରିବା ସହ ଏହି ଛୁଆ ହରିଣର ଯତ୍ନ ନେଇଥିଲେ ଯବାନ। ଡିଆର୍ଜି ଯବାନଙ୍କ 3 ଦିନର ଆପ୍ରାଣ ଉଦ୍ୟମ ଫଳରେ ହରିଣ ଛୁଆଟି ସୁସ୍ଥ ହୋଇଥିଲା। ତାପରେ ଯବାନମାନେ ଫେରି ଆସିଥିଲେ ନିଜ ବେସ୍ କ୍ୟାମ୍ପକୁ। ତେବେ ଏତିକିରେ କଥା ସରିନାହିଁ।
तो ये अपने जवानों के साथ सुरक्षित महसूस करके उनके साथ आना जाना करती है और जब कभी भी हमारे जवान कैंप से बाहर निकलते हैं उनको पहचानने लगी है और उनके साथ जाती है और जैसे जैसे जवान अपने वापस आते हैं कैंप के पास में तो फिर अपने झुंड में वापस चली जाती है।
ଯୋଡ଼ି ହୋଇଛି ସମ୍ପର୍କର ଏକ ନିଆରା ଅଧ୍ୟାୟ। ଯବାନମାନେ ଯେତେବେଳେ ଏହି କିସ୍ତାରାମ ଜଙ୍ଗଲକୁ ଯାଉଛନ୍ତି, ହରିଣ ଛୁଆ ଯେଉଁଆଡ଼େ ଥିଲେ ବି ଦେଖିଲା ମାତ୍ରେ ଧାଇଁ ଆସୁଛି ଏମାନଙ୍କ ପାଖକୁ, ନୂଆ ଜୀବନ ଦାନ ଦେଇଥିବା ଯବାନମାନଙ୍କ ପାଖକୁ। ଆଉ ଲାଲଗଡ଼ରେ ଘଞ୍ଚ ଜଙ୍ଗଲରେ ବାଟୋଇ ସାଜି ସେ ଯବାନଙ୍କୁ ବାଟ ଦେଖାଉଛି ଏ କୁନି ହରିଣ। ହରିଣ ଛୁଆଟିକୁ ଯବାନମାନେ ଗେହ୍ଲାରେ ନାଁ ଦେଇଛନ୍ତି ପୁଟକି। ପୁଟକି ବୋଲି ନାଁ ଧରି ଡାକିଲା ମାତ୍ରକେ ଧାଇଁ ଆସୁଛି ଏ କୁନି ହରିଣ ଛୁଆଟି। ନକ୍ସଲ ଅପରେସନ ସରିବା ପରେ ଯବାନଙ୍କ ସହ ଜଙ୍ଗଲରୁ ଯବାନଙ୍କ ସାଥିରେ କ୍ୟାମ୍ପ ପର୍ଯ୍ୟନ୍ତ ଚାଲି ଆସୁଛି, ପୁଣି ଜଙ୍ଗଲକୁ ଫେରିଯାଉଛି। ଆଜିର ଦୁନିଆରେ ମଣିଷ ମଣିଷର ଶତ୍ରୁ ପାଲଟି ଥିବାବେଳେ ଏହି ପଶୁ କିନ୍ତୁ ଭୟ ନକରି ପାଖକୁ ଚାଲି ଆସୁଛି। ବିଶ୍ୱସ୍ତତାର ପରିଚୟ ଦେଇଛି ଏ ନିରୀହ ପଶୁ। ସାହାଯ୍ୟର ମୂଲ୍ୟ ଠିକ୍ ବୁଝିପାରିଛି ଏ ଜଙ୍ଗଲୀ ଜନ୍ତୁ। ପ୍ରେମରେ ବାନ୍ଧି ହୋଇଯାଇଛି ଏ ନିରୀହ ଶିଶୁ ହରିଣଟି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।